ଭାଇ ଲୋକ, ଆଜିର ଭିଡ଼ିଓରେ ଆମେ ରିଭ୍ୟୁ କରମା ଗୋଟେ ଏନ୍ତା ୱେବ୍ ସିରିଜ୍ ଯେନ୍ଟା ଦେଖିଲା ପରେ ତମ ଦିଲକେ ସୁକୁନ ହିଁ ମିଳିଯିବା। ତ ତୁମେ ଯଦି ଲଭ୍, ଡ୍ରାମା, ରୋମାନ୍ସକେ ନେଇକି ଗୋଟେ ୱେବ୍ ସିରିଜ୍ ଦେଖିଲେ ଚାହୁଁଛ, ଦେନ୍ ଇ ୱେବ୍ ସିରିଜ୍ ତମର ଲାଗି ମଷ୍ଟ ୱାଚ୍ ହେ। ତ ମୁଇଁ କଥା ଲାଗୁଛେ ରିସେଣ୍ଟଲି ଆମାଜନ୍ ପ୍ରାଇମ୍ରେ ବହୁତ ହି ବଢ଼ିଆ ହିନ୍ଦୀ ୱେବ୍ ରିଲିଜ୍ ହେଇଥିବା, ଯାହା ନାକି ହଉଛେ ଏଭ୍ରି ଇୟର୍ ଆଫ୍ଟର। ବାକି ମୁଇଁ ତ ଦେଖି ସାରିଲିନ, ତ ଚାଲ ଫଟାଫଟ ରିଭ୍ୟୁ କର୍ମା କି କାଣା ଆଖିରରେ ଇ ୱେବ୍ ସିରିଜ୍ ତମ ଦିଲକେ ସୁକୁନ ପହଞ୍ଚେଇ ପାରବା କି ନାଇଁ। ସୋ ୱେଲ୍, ହେଲୋ, मेरा नाम है ସିନେ ଟକ୍କର ଏଣ୍ଡ ବାର ବାର ହवा ଟକ୍କର। ସୋ ଗାଇସ୍, 6 ଆୱାର 30 ମିନିଟ୍ସ ମୁଭିର ଷ୍ଟୋରି ଫଲୋ କରସି ଦୁଇଟା ମେନ୍ କ୍ୟାରେକ୍ଟରକେ ନେଇକରି, ଯାହା ନାକି ହଉଛେ ପର୍ସି ଆଣ୍ଡ ସେମ୍। ୱେଲ୍, ମୁଭିର ସିମ୍ପଲ୍ ଷ୍ଟୋରି ଏଇଟା କି ଯେନେ କି ପର୍ସି ତା ଚାଇଲ୍ଡହୁଡ୍ର ସମର ଭେକେସନ୍ ମନାବାର୍ ଲାଗି ଆଇଥିସି ଏଣ୍ଡ ସେ ଦେଖା ଆସି ଦୁଇଟା ପିଲା ସାଙ୍ଗେ, ଯାହା ନାକି ଥିସି ସେମ୍ ଆଣ୍ଡ ଚାର୍ଲି। ଧୀରେ ଧୀରେ ତାଙ୍କର ଦୁଇଜଣଙ୍କର ସାଙ୍ଗେ ତାର ଫ୍ରେଣ୍ଡସିପ୍ ବଢ଼ିଆ ହେଇଯାଇସି ଆଣ୍ଡ ଆଫ୍ଟର ଅଲ୍ ସେମ୍ ସାଙ୍ଗେ ତାର ରିଲେସନସିପ୍ ଷ୍ଟାର୍ଟ ହେବାର୍ ଲାଗି ଯାଉଥିସି। ଲେକିନ୍ ସିରିଜ୍ ଦେଖବାର୍ ଲାଗି ମିଲ୍ସି ଗୋଟେ ଟ୍ୱିଷ୍ଟ, ଯେନ୍ଥି ଦ୍ୱାରା କି ସେମାନେ ସେପାରେଟ୍ ହେଇଯାଇସି। ଦେନ୍ ସିରିଜ୍ରେ ଆଗେ ଏଇଟା ଦେଖବାର୍ ଲାଗି ମିଲ୍ସି କି ଯେତେବେଲେ ସେମ୍ ଆଣ୍ଡ ଚାର୍ଲିର ମଦର ଡେଥ୍ ହେଇଯାଇସି, ପର୍ସିକେ ଫିର୍ ସେ ଆସବାର୍ ଲାଗି ପଡ଼୍ସି ତାର ମଦର ଫ୍ୟୁନରାଲ୍ ଲାଗି, because ତାର ମଦର ସାଙ୍ଗେ ବି ପର୍ସି ବହୁତ ହି କରିବ ଥିସି। ଦେନ୍ ମୁଭିରେ ଦେଖବାର୍ ଲାଗି ମିଲ୍ସି ଅସଲି ମଜା, ଯେତେବେଲେ କି ପର୍ସି ଆଉ ସେମ୍ ଫିର୍ ସେ ଦେଖା ଆସନ୍ ଆଫ୍ଟର 10 ଇୟର୍ସ ଏଣ୍ଡ ସେମାନେ ଦୂର ଦୂର ରହିଲେ ତ ଚାହୁଁଥିସନ୍, because of true love ସେମାନେ ରହି ନି ପାରନ୍। ଏଣ୍ଡ ସେ ମିଡ଼ିରେ ଦେଖବାର୍ ଲାଗି ମିଲବା ଆଉ ବି ରିଲେଟେଡ୍ କ୍ୟାରେକ୍ଟର ମାନଙ୍କୁ ଏଣ୍ଡ ତାଙ୍କର ବି ଷ୍ଟୋରି କିଛି ଦେଖବାର୍ ଲାଗି ମିଲବା। ଦେନ୍ ଅବଭିୟସଲି ଆଗେ ମୁଭିରେ ଏଇଟା ଦେଖବାର୍ ଲାଗି ମିଲছে କି ବହୁତ ସାରା love, romance, drama, confusion, breakup and ଗୁଟେ ପରେ ଗୁଟେ ପାର୍ଟନର ଚେଞ୍ଜ କରବାରଟା, ଯେନ୍ଟା କି କମନ୍ ହିଁ ହେ। ଏନିୱେ, ସିରିଜ୍ ଆଗେ କାଣା କାଣା ହେସି, କାଣା ପର୍ସି ଆଉ ସେମ୍ ରିଲେସନସିପ୍ ଆସି ପାରସନ୍ କି ନି ଏଣ୍ଡ କାଣା ତାଙ୍କର ଲଭ୍ ଷ୍ଟୋରି ସକ୍ସେସଫୁଲ୍ ହେଇପାରସି କି ନି, ଇ ସବୁ ସିରିଜ୍ ଦେଖିଲେ ହିଁ ଜାନି ପାରବ। ୱେଲ୍, ସିରିଜ୍ ଆଗେ ବହୁତ ହି ବଢ଼ିଆ ଡ୍ରାମା, ରୋମାନ୍ସ ଆଣ୍ଡ ଲଭ୍କେ ନେଇକରି ଆଚ୍ଛି ଖାସି ଷ୍ଟୋରି ଦେଖବାର୍ ଲାଗି ମିଲବା, ଯେନ୍ଟା କି ଥ୍ରୁ ଦ ଷ୍ଟୋରି ତମକୁ ଫିଲ୍ ବି ହେବା। ବାକି ରହିଲା ସିରିଜ୍ ଆବାଉଟ୍ ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି ବେଲେ ମୋତେ ତ ବହୁତ ହି ଭଲ ଲାଗଲା। ଆଣ୍ଡ ଟୁ ବି ଅନେଷ୍ଟ, ପର୍ସିରୁ ବେଶୀ ମୋତେ ଚାଣ୍ଟାଲ ନେମ୍ର କ୍ୟାରେକ୍ଟର ସାଙ୍ଗେ ବହୁତ ଭଲ ଲାଗଲା, because I don't know, she looks very fresh and attractive also. Anyway, ତୁମେ ଯଦି ସିରିଜ୍ ଦେଖି ସାରିଛ, ବତାଅ କେନ୍ତା ଲାଗଲା ଏଣ୍ଡ ତୁମେ କେତେ ରେଟିଂ ଦେବା ଚାହିଁବ କମେଣ୍ଟ କର। So thank you so much for watching and don't forget to like, share and subscribe. Bye bye.